ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଗୁଣନକୁ ଆରମ୍ଭରୁ ଶିଖିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଠାରୁ ଆରମ୍ଭ କରିକିରି ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କିପରି ଗୁଣନ କରିବା, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତା ସହିତ ଗୁଣନକୁ କାହିଁକି କ୍ରମିକ ଯୋଗ କୁହାଯାଏ ଆଉ ଗୁଣନରେ ଗୁଣ୍ୟ ଆଉ ଗୁଣକ କ'ଣ, ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରିକିରି ସମ୍ପୂର୍ଣ୍ଣ ଦେଖ, ବହୁତ କଥା ଜାଣିପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ପ୍ରଥମେ ଆମେ କେତେ ଗୁଡ଼ିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ପ୍ରଥମେ ମୁଁ 8 ସହିତ 3କୁ ଗୁଣିବି। କ'ଣ କରିବି ନା, 8କୁ ଉପରେ ଲେଖିବି, 8 ଠିକ୍ ତଳେ 3 ଲେଖିବି, ତାର ବାମ ପଟେ ଗୋଟିଏ ଗୁଣନ ଚିହ୍ନ ଦେବି ଏବଂ ତଳୁ ଉପରକୁ ଗୁଣିକିରି ଗୁଣଫଳକୁ ତା ତଳେ ଲେଖିବି। ଚାଲ ଏବେ କେମିତି ଗୁଣନ କରିବା 8 ସହିତ 3। ଗୁଣନ କରିବାକୁ ହେଲେ ପଣକିଆକୁ ମୁଖସ୍ଥ କରିବାକୁ ହେବ, ନହେଲେ ନାହିଁ ଗୁଣନ ସହଜରେ ତୁମେ କରିପାରିବ ନାହିଁ। ପଣକିଆ ମୁଖସ୍ଥ ହୋଇଥିଲେ ଆମେ 3 ଅଷ୍ଟା 24, ଯାହାକି 3 ଆଉ 8ର ଗୁଣଫଳ ଆମେ ଲେଖିଦେଇପାରିବା। ଏଠି କ'ଣ 24ଟା ହେଉଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ 24ର ଏକ ଘର ଅଙ୍କଟି ହେଉଛି 4, ତାକୁ ଏକ ଘର ତଳେ ଲେଖିବା ଏବଂ 10 ଘର ଅଙ୍କ 2କୁ 4ର ବାମ ପଟେ 10 ଘରେ ଲେଖିବା। ବୁଝିପାରିଲ? ତେବେ ଗୁଣନ କରିବାକୁ ହେଲେ ଦୁଇଟି ସଂଖ୍ୟା ଆବଶ୍ୟକ ଏବଂ ଗୁଣନ ସବୁବେଳେ ଡାହାଣ ପଟରୁ ଆରମ୍ଭ ହୁଏ, ତଳୁ ଉପରକୁ ଗୁଣନ କରାଯାଏ। ଆସ ଏବେ ଆମେ ଆଉ ଗୋଟିଏ ଉପାୟରେ ଏଇ ଗୁଣନଟିକୁ କରିବା, ସେଥିରୁ ଜାଣିପାରିବା ଗୁଣନକୁ କାହିଁକି କ୍ରମିକ ଯୋଗ କୁହାଯାଏ। ଏଠି ଆମେ କ'ଣ 8 ସହିତ 3 ଗୁଣିବା, ତଳେ ଆମେ 3 ଲେଖିଛେ, ଉପରେ ଲେଖିଛେ 8। ଏ 3କୁ ଯଦି ଆମେ 8 ଥର ମିଶାଇ ଦେବା, ତେବେ ଆମକୁ 8 ଆଉ 3ର ଗୁଣଫଳ ମିଳିଯିବ। ଆମେ ପ୍ରଥମେ 8ଟା 3 ଲେଖିଦେବା। ପ୍ରଥମ 3 ସହିତ ଦ୍ୱିତୀୟ 3 ମିଶାଇ ଦେଲେ ହେଲା 6, 6 ସହିତ ତୃତୀୟ 3 ମିଶାଇ ଦେଲେ ହେଲା 9, 9 ସହିତ ଚତୁର୍ଥ 3 ମିଶାଇ ଦେଲେ ହେଲା 12, 12 ସହିତ ପଞ୍ଚମ 3 ମିଶାଇ ଦେଲେ ହେଲା 15, 15 ସହିତ ଷଷ୍ଠ 3 ମିଶାଇ ଦେଲେ ହେଲା 18, ସପ୍ତମ 3 ମିଶାଇ ଦେଲେ ହେଲା 21 ଏବଂ ଅଷ୍ଟମ 3 ମିଶାଇ ଦେଲେ ହେଲା 24। ବୁଝିପାରିଲ? ହେଲା ନା ନାହିଁ? ସେଇ ଏକା 24 ବାହାରିଲା। 3 ଅଷ୍ଟା ଆମେ ପଣକିଆରେ ଘୋଷିକି ଲେଖିଥିଲେ ବା ପଣକିଆକୁ ମୁଖସ୍ଥ କରିକି ଲେଖିଥିଲେ 3 ଅଷ୍ଟା 24 ଏବଂ 8ଟା 3କୁ ମିଶାଇ ଦେଲେ ହେଲା ଆମର 24। ଗୋଟିଏ ସଂଖ୍ୟାକୁ ଥରେ, ଦୁଇଥର, ତିନିଥର, ଚାରିଥର, 10 ଥର ପର୍ଯ୍ୟନ୍ତ ମିଶାଇକିରି ପଣକିଆ ଆକାରରେ ଲେଖାଯାଇଛି ଏବଂ ତାକୁ ଆମେ ମୁଖସ୍ଥ କଲେ ଆଉ ଏଇ ମିଶାଣ କରିବାକୁ ଆମକୁ ପଡ଼ିବନି। ସେଥିପାଇଁ ପଣକିଆକୁ ମୁଖସ୍ଥ କରିବା ନିହାତି ଦରକାର ଏବଂ ପଣକିଆକୁ କିପରି ଡାକିବା ଉଚିତ, ମୁଁ ଗୋଟିଏ ପଣକିଆ ଉପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି। ସେଥିରେ ପଣକିଆକୁ କିପରି ଡାକିଲେ ତୁମେ ଗୁଣନକୁ ସହଜରେ ବୁଝିପାରିବ, ହରଣକୁ ସହଜରେ ବୁଝିପାରିବ, ସେ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ସେ ଭିଡ଼ିଓ ଦେଖିଲେ ତୁମର ପଣକିଆ ସମ୍ବନ୍ଧୀୟ ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ ଏବଂ ତୁମେ ଠିକ୍ ଉପାୟରେ ପଣକିଆକୁ ମୁଖସ୍ଥ କରିବ। ହେଲା, ଏବେ ଚାଲ ଆମେ 6 ସହିତ 4କୁ ଗୁଣିବା। କ'ଣ କରିବା? ସେ ପୂର୍ବ ଭଳି 6କୁ ଉପରେ ଲେଖିବା, ତା ତଳେ 4କୁ ଲେଖିବା, ତାର ବାମ ପଟେ ଗୋଟିଏ ଗୁଣନ ଚିହ୍ନ ଦେବା ଏବଂ ପଣକିଆ ମୁଖସ୍ଥ ହୋଇଥିଲେ 4 6 24 ତାକୁ ତଳେ ଲେଖିଦେବା। ଏକ ଘର ତଳେ 4, ତାର ବାମ ପଟ 10 ଘରେ 2 ଲେଖିଦେବା। ଏଠି ମଧ୍ୟ ଆମେ ଚାଲ ପରୀକ୍ଷା କରିକି ଦେଖିବା, 4କୁ 6 ଥର ଲେଖିକିରି ମିଶାଇଲେ ଗୁଣଫଳ 24 ହେଉଛି କି ନାହିଁ। 4କୁ 6 ଥର ଲେଖିଦେବା। ପ୍ରଥମ 4 ସହିତ ଦ୍ୱିତୀୟ 4କୁ ମିଶାଇଲେ 8, 8 ସହିତ ତୃତୀୟ 4କୁ ମିଶାଇଲେ ହେଲା 12, 12 ସହିତ ଚତୁର୍ଥ 4କୁ ମିଶାଇଲେ ହେଲା 16, 16 ସହିତ ପଞ୍ଚମ 4କୁ ମିଶାଇଲେ ହେଲା 20 ଏବଂ 20 ସହିତ ଷଷ୍ଠ 4କୁ ମିଶାଇ ଦେଲେ ହେଲା 24। ହେଲା, ଏଇଥିପାଇଁ ଗୁଣନକୁ କ୍ରମିକ ଯୋଗ କୁହାଯାଏ।
ଏବେ ଚାଲ ଆମେ 6 ଗୁଣନ 4ର ସ୍ଥାନ ପରିବର୍ତ୍ତନ କରିକିରି 4 ଗୁଣନ 6କୁ ଗୁଣିବା। ଆମେ ଉପରେ 4 ଲେଖିବା, ତଳେ 6 ଲେଖିବା। କ'ଣ ହେଉଛି ଗୁଣଫଳ? ଅଲଗା କିଛି ହେଉଛି କି ନା? 6 ଚଉ ମଧ୍ୟ 24 ଏବଂ 6କୁ ଆମେ 4 ଥର ମିଶାଇ ଦେଲେ ମଧ୍ୟ ଯୋଗଫଳ ବା ମିଶାଣ ଫଳ 24 ବାହାରିବ। ଦେଖ କେମିତି ନା, ଆମେ ଚାରିଟା 6 ଲେଖିଲେ, ପ୍ରଥମ 6 ସହିତ ଦ୍ୱିତୀୟ 6 ମିଶାଇ ଦେଲେ ହେଲା 12, 12 ସହିତ ତୃତୀୟ 6 ମିଶାଇ ଦେଲେ ହେଲା 18 ଏବଂ 18 ସହିତ ଚତୁର୍ଥ 6 ମିଶାଇ ଦେଲେ ହେଲା 24। ହେଲା 24 ନା ନାହିଁ? ଆମେ ୟା ପୂର୍ବରୁ ଲେଖିଥିଲେ 6 ଗୁଣନ 4 ସମାନ 24 ଏବଂ ଏଇଥିରେ ଦେଖିଲେ ଯେ 4 ଉପରେ 4 ଲେଖିକି ତଳେ 6 ଲେଖିଲେ ମଧ୍ୟ ଗୁଣଫଳ ହେଉଛି 24। ତ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ସଂଖ୍ୟାକୁ ଯେତେବେଳେ ଆମେ ଗୁଣୁଛେ, ତାର ସ୍ଥାନ ଯଦି ପରିବର୍ତ୍ତନ ବି ମଧ୍ୟ ଆମେ କରିଦେବା, ତାହେଲେ ଗୁଣଫଳ ସେଇ ଏକା ହେବ। ହେଲା, ତା ବିଷୟରେ ମୁଁ ପରେ ଗୋଟିଏ ଭିଡ଼ିଓ ଆଣିବି, ସେତେବେଳେ ମୁଁ ଏଇ ବିଷୟରେ ବିସ୍ତୃତ ଭାବରେ କହିବି। ଏଇ ପର୍ଯ୍ୟନ୍ତ ଆମେ ଦୁଇ ଦୁଇଟି ସଂଖ୍ୟାକୁ ନେଇକରି ଗୁଣନ କଲେ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ କେବଳ ଦୁଇଟି ସଂଖ୍ୟାକୁ ଗୁଣନ କରିହେବ? ତାଠୁ ଅଧିକ ଗୁଣନ ସଂଖ୍ୟାକୁ ଗୁଣନ କରିହେବ ନାହିଁ? ନା, ଅଧିକ ସଂଖ୍ୟାକୁ ଗୁଣନ କରିହେବ, ମାତ୍ର ଏକା ଗୋଟେ ଥରକରେ ବା ଥରକରେ ତୁମକୁ ଦୁଇଟି ସଂଖ୍ୟାକୁ ଗୁଣନ କରିବାକୁ ପଡ଼ିବ, ତାର ଗୁଣଫଳରେ ଅନ୍ୟ ସଂଖ୍ୟାକୁ ଗୁଣିବାକୁ ପଡ଼ିବ। ମନେକର ମୁଁ ଏଠି 7 ଗୁଣନ 6 ଗୁଣନ 9 ଗୁଣିବାକୁ ମୋତେ ଅଛି। ତାହେଲେ ମୁଁ ପ୍ରଥମେ 7 ସହିତ 6କୁ ଗୁଣିବି, ତାର ଗୁଣଫଳ ହେଲା 42। 42 ସହିତ 9 ଗୁଣିବି, ଯାହାର ଗୁଣଫଳ ହେଉଛି 378। ହେଲା, ଇଏ ଗଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ। ଏବେ ଚାଲ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କିପରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା। ଏଠି ମୁଁ ପ୍ରଥମେ 23 ସହିତ 5 ଗୁଣିଛି। 23କୁ ଉପରେ ଲେଖିଦେବା, 5କୁ ତଳେ ଲେଖିବା ଏବଂ 5ର ବାମ ପଟେ ଗୋଟିଏ ଗୁଣନ ଚିହ୍ନ ଦେବା। ପ୍ରଥମେ ଆମେ 5କୁ 23ର ଏକ ଘର ଅଙ୍କ ସହିତ ଗୁଣିବା। 5 ତିରି 15। 15ର ଏକ ଘର ଅଙ୍କଟିକୁ ଏକ ଘରେ ରଖିବା ଏବଂ 10 ଘର ଅଙ୍କ 1କୁ ଆମେ ଅଲଗା ଜାଗାରେ ରଖିଥିବା। 5କୁ ଯେତେବେଳେ 10 ଘର ଅଙ୍କ 2 ସହିତ ଗୁଣିବା, 10 ଘର ଅଙ୍କ 2 ସହିତ 5କୁ ଗୁଣିଲେ କେତେ ହେଲା? 10 ହେଲା। 10 ସହିତ ଆମେ ରଖିଥିବା 1କୁ ମିଶାଇଦେବା। ମିଶାଇଦେଲେ ହେଲା 11। 11କୁ 5ର ବାମ ପଟେ ଲେଖିଦେବା। ଏବେ 23 ଗୁଣନ 5ର ଗୁଣଫଳ ହେଲା 115। ବୁଝିପାରିଲ? ଏଇ ଯେଉଁ ଆମେ ଯେତେବେଳେ 5କୁ 2ରେ ଗୁଣିଲେ ଯେଉଁ 10 ହେଲା ଏବଂ ସେଥିରେ ଯେଉଁ ଆମର 1କୁ ରଖିଥିଲେ ତାକୁ ମିଶାଇ ଦେଲେ ହେଲା 11। ଏଇ 11ର ଏକ ଘର ଅଙ୍କଟିକୁ 10 ଘରେ ଲେଖିବା ଏବଂ 10 ଘର ଅଙ୍କଟିକୁ ଶତ ଘରେ ଲେଖିବା। ଏବେ ଗୁଣଫଳ ଗୋଟିଏ ହେଇଗଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ? ଏଇ 23କୁ 5 ସହିତ ଯେତେବେଳେ ଆମେ ଗୁଣୁଛେ, ଆମେ 23କି ଯଦି 5 ଥର ମିଶାଇ ଦେବା, ତାହେଲେ ଆମେ ମଧ୍ୟ 115 ପାଇପାରିବା। ଏବେ ଚାଲ ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣିବା। ଏଠାରେ ମୁଁ 68 ସହିତ 7କୁ ଗୁଣିଛି। 68କୁ ଉପରେ ଲେଖିଲି। 68ର ଏକ ଘର ଅଙ୍କ ହେଉଛି 8। ତା ତଳ ଏକ ଘର ଅଙ୍କ 8 ତଳେ ଆମେ 7କୁ ଲେଖିବା ଏବଂ 7ର ବାମ ପଟେ ଗୋଟେ ଗୁଣନ ଚିହ୍ନ ଦେବା। ଏବେ 7 ଅଷ୍ଟା ବା 7ର 8 ଗୁଣ ହେଉଛି କେତେ? 56। 56ର ଏକ ଘର ଅଙ୍କ 6କୁ ଏକ ଘର ତଳେ ଲେଖିବା ଏବଂ 5କୁ ତାର ଡାହାଣ ପଟେ ଲେଖିଥିବା। ପୁଣି କ'ଣ କରିବା ନା 7କୁ 10 ଘର, 68ର 10 ଘର ଅଙ୍କ 6 ସହିତ ଗୁଣିବା, 742। ଏବଂ ଯେଉଁ 5 ଆମେ ବଳିଥିଲା ତାକୁ 42 ସହିତ ମିଶାଇଦେବା, କେତେ ହେଲା? 47। ଏବେ 47ର ଏକ ଘର ଅଙ୍କଟିକୁ 10 ଘରେ ଲେଖିବା ଏବଂ 4କୁ ଶତ ଘରେ ଲେଖିବା। ଗୁଣଫଳ ହେଲା 467। ବୁଝିପାରିଲ? ଏବେ ଚାଲ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା। ଏଇଠି ମୁଁ ନେଇଛି 45 ସହିତ 14କୁ ଗୁଣିବା ପାଇଁ। 45କୁ ଉପରେ ଲେଖିଲି, ତା ତଳେ 14 ଲେଖିଲି ଏବଂ ବାମ ପଟେ ଗୋଟେ ଗୁଣନ ଚିହ୍ନ ଦେଲି। ପ୍ରଥମେ ଆମେ 14ର ଏକ ଘର ଅଙ୍କ ସହିତ 45କୁ ଗୁଣିବା, ପୁଣି 10 ଘର ଅଙ୍କ ସହିତ 45କୁ ଗୁଣିବା, ପୁଣି ଦୁଇଟା ଯାକ ଗୁଣଫଳକୁ ମିଶାଇ ଦେଇକରି ଆମେ 45 ଏବଂ 14ର ଗୁଣଫଳ ପାଇପାରିବା। ପ୍ରଥମେ ଆମେ 14ର ଏକ ଘର ଅଙ୍କ 4 ସହିତ 5କୁ ଗୁଣିବା। 4 ପଞ୍ଚା ହେଲା 20। 20ର ଏକ ଘର ଅଙ୍କଟିକୁ ଏକ ଘର ତଳେ ରଖିକି 2କୁ ଆମେ ଡାହାଣ ପଟେ ଲେଖିଦେବା। ଏବେ ପୁଣି କ'ଣ କରିବା ନା 4କୁ 4 ସହିତ ଗୁଣିବା। 4କୁ 4 ସହିତ ଗୁଣିଲେ କେତେ ହେଲା? 16। 16 ସହିତ ସେଇ ଯେଉଁ 2ଟା ଆମେ ରଖିଥିଲେ, 20ର ଦଶ ଘର ଦୁଇ ଅଙ୍କ 2ଟିକୁ ରଖିଥିଲେ, ତାକୁ ଏଇ 16 ସହିତ ମିଶାଇଦେବା। ମିଶାଇଲେ କେତେ ହେଲା? ହେଲା 18। ତାକୁ ଶୂନର ବାମ ପଟେ ଲେଖିଦେବା। ଦଶ ଘର ତଳେ 8 ଏବଂ ଶତ ଘର ତଳେ 1। 14ର ଏକ ଘର ଅଙ୍କ ସହିତ ଗୁଣି ସାରିକି ଲେଖିଲେ। ଏବେ ଚାଲ ଦଶ ଘର ଅଙ୍କ ସହିତ ଗୁଣିକିରି ଲେଖିବା। ଦଶ ଘର ଅଙ୍କଟି ହେଉଛି 1। 1 ସହିତ ଆମେ 45ର ଏକ ଘର ଅଙ୍କ 5କୁ ଗୁଣିବା। 1 ପଞ୍ଚା 5। ଯେହେତୁ 1ଟା ହେଉଛି ଦଶ ଘର ଅଙ୍କ, ଆମେ ସେ ଗୁଣଫଳ 1 ସହିତ 5କୁ ଯେଉଁ ଗୁଣିଲେ ଗୁଣଫଳଟାକୁ ଆମେ ଦଶ ଘରେ ଲେଖିବା। ଶୂନ ତଳେ ନ ଲେଖିକିରି 8 ତଳେ ଲେଖିବା। ବୁଝିପାରିଲ? ଯେଉଁ ଘରର ଅଙ୍କ ସହିତ ତୁମେ ଗୁଣୁଛ, ଗୁଣଫଳଟାକୁ ସେଇଠୁ ଲେଖିବା ଆରମ୍ଭ କରିବ ବାମ ପଟକୁ। ଏବେ କ'ଣ କରିବା? ଲେଖିଦେଲେ 1 ସହିତ 5 ଗୁଣିକିରି 5 ଲେଖିଦେଲେ 8 ତଳେ, ଯେଉଁଟାକି ହେଲା ଦଶକ ଘର। ଏବେ କ'ଣ କରିବା? 1କୁ 4 ସହିତ ଗୁଣିବା। 1କୁ 4 ସହିତ ଗୁଣିଲେ ଗୁଣଫଳ ହେଲା 4। ଏ 4ଟାକୁ ଆମେ 5ର ବାମ ପଟେ ଲେଖିବା। ଉପରେ ଯେଉଁ 1 ଲେଖିଛେ ଶତକ ଘରେ, ତା ତଳେ ଲେଖିଦେବା। ଏବେ ସବୁତକ ଗୁଣଫଳକୁ ମିଶାଇଦେବା। ଯେଉଁ ଉପରେ ଯେଉଁ 180 ଲେଖିଛେ ଏବଂ ତଳେ ଯେଉଁ 45 ଲେଖିଛେ, ତାକୁ ମିଶାଇଦେବା। ଶୂନ ତଳେ ଶୂନ ତ ଏକୁଟିଆ ଅଛି, ତାକୁ ଆଗ ଲେଖିବା ଏକ ଘରେ। 8 ଯେଉଁ 8 ଆଉ 5 ଯେଉଁ ଅଛି, ତାକୁ ମିଶାଇ ଦେଲେ ହେଲା 13। 13ର ଏକ ଘର ଅଙ୍କ ହେଉଛି 3, ତାକୁ ଦଶ ଘରେ ଲେଖିବା ଏବଂ 1କୁ ଶତ ଘର ସହିତ ମିଶାଇଦେବା। ଶତକ ଘରେ କେତେ ହେଲା? 4 1 5। ଆଉ ଆମର ଯେଉଁ 13ର 1 ବଳିଥିଲା, ତାକୁ ମିଶାଇଦେଲେ ହେଲା 6। କେତେ ହେଲା ଗୁଣଫଳ? 45 ଆଉ 14ର ଗୁଣଫଳ ହେଲା 630। ଇଏ ତ ଗଲା ଗୋଟେ ଗୋଟେ ଅଙ୍କ ସାହାଯ୍ୟରେ ଗୁଣିଲେ ଗୁଣଫଳ ଏମିତି ପାଇପାରିବ। ତୁମେ 14 ପଣିକିଆ ବି ଯଦି ଜାଣିଥିବ, ତାହେଲେ ସିଧା କ'ଣ କରିବ? 14 ସହିତ 45ର ଏକ ଘର ଅଙ୍କକୁ ଗୁଣିଦେବ। 14 ପଞ୍ଚା କେତେ? 14 ପଞ୍ଚା 70 ହେଲା। 70ର ଏକ ଘର ଅଙ୍କ ଶୂନକୁ ଏକ ଘର ତଳେ ଲେଖିକିରି ଦଶ ଘର 7କୁ ଅଲଗା ରଖିଥିବ। ସେଠୁ 14 ଚଉ ହେଲା 56। 14 ସହିତ 4 ଗୁଣିଲେ ହେଲା 56। 56ରେ ସେ 7 ମିଶାଇଦେବ। 56ରେ ସେ 7 ମିଶାଇଦେଲେ ହେଲା 63। ଗୁଣଫଳ ହେଲା 630 ହେଲା। ଇଏ ଗୋଟେ ଧାଡ଼ିରେ ହେଇଯିବ, କିନ୍ତୁ ଗୋଟେ ଗୋଟେ ଅଙ୍କ ଦ୍ୱାରା ଗୁଣିଲେ ଗୁଣଫଳକୁ ତୁମକୁ ଦୁଇଟା ଧାଡ଼ିରେ ଲେଖିକିରି ତାକୁ ମିଶାଇବାକୁ ପଡ଼ିବ। ବୁଝିପାରିଲ? ଏବେ ଚାଲ ଆମେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମେ ଗୁଣନ କରିବା। ଏଠି ମୁଁ ଲେଖିଛି 305 ସହିତ 6 ଗୁଣିବାକୁ। ଏଠି କ'ଣ କରିବା? ଆମେ 305କୁ ଉପରେ ଲେଖିଦେବା। 305ର ଏକ ଘରେ ଥିବା 5 ତଳେ 6କୁ ଲେଖିବା ଏବଂ 6ର ବାମ ପଟେ ଗୋଟେ ଗୁଣନ ଚିହ୍ନ ଦେବା। 6କୁ ପ୍ରଥମେ 305ର ଏକ ଘର ଅଙ୍କ 5 ସହିତ ଗୁଣିବା। 6କୁ 5 ସହିତ ଗୁଣିଲେ କେତେ ହେଲା? ଗୁଣଫଳ ହେଲା 30। ଆମେ ଏକ ଘର ତଳେ 0କୁ ଲେଖିକିରି 3ଟାକୁ ଡାହାଣ ପଟେ ଲେଖିବା। ତାପରେ 6 ସହିତ 305ର ଦଶ ଘର ଅଙ୍କଟିକୁ ଗୁଣିବା। ଦଶ ଘର ଅଙ୍କଟି କେତେ? 0। 6କୁ 0ରେ ଗୁଣିବା। 0କୁ କୌଣସି ବଡ଼ ସଂଖ୍ୟାରେ ଗୁଣ ବା କୌଣସି ବଡ଼ ସଂଖ୍ୟାକୁ 0ରେ ଗୁଣ, ଗୁଣଫଳ ହେବ 0। ବୁଝିପାରିଲ? ଏଠି 0 ହେଲା ଗୁଣଫଳ, କିନ୍ତୁ ଆମେ ଯେଉଁ 6 ସହିତ 5 ଗୁଣିଛେ 30 ହେଇଥିଲା, ତାକୁ ଆମେ 3 ରଖିଦେଇଛେ। ସେ 3ଟାକୁ ଏଇ 0 ସହିତ ମିଶାଇଦେବା। 0ରେ 3 ମିଶାଇଲା ହେଲା 3। ଦଶ ଘର ତଳେ ଆମେ 3 ଲେଖିଦେବା। ତାପରେ 305ର ଶତକ ଘର ଅଙ୍କଟି ହେଉଛି 3, ତାକୁ ଆମେ 6 ସହିତ ସେ 3କୁ ଗୁଣିଦେବା। 6 ସହିତ ସେ 3କୁ ଗୁଣିଲେ କେତେ ହେଲା? 6 ତିରି 18। ଆମେ 18ର ଏକ ଘର ଅଙ୍କଟିକୁ ଶତକ ଘରେ ଲେଖିବା ଏବଂ 1ଟା ତାର ବାମ ପଟେ ହଜାର ଘର ତଳେ ଲେଖିବା। ଏବେ ତାହେଲେ ଗୁଣଫଳ କେତେ ହେଲା? 1830, ବା ତାକୁ ଆମେ 1830 ମଧ୍ୟ କହିପାରିବା। ବୁଝିପାରିଲ? ଆଉ ତାହେଲେ ଏବେ ଆମେ ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣିବା। ଏବେ ଚାଲ ଆମେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା 263 ସହିତ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା 47 ଗୁଣିବା।
ଉପରେ 263ଟାକୁ ଲେଖିଦେଲେ, ତା ତଳେ 47ଟାକୁ ଲେଖିବା। 47ର ଏକ ଘର ଅଙ୍କ 7କୁ ଏକ ଘର, 263ର ଏକ ଘର ଅଙ୍କ 3 ତଳେ ଲେଖିବା ଏବଂ 47ର ଦଶ ଘର ଅଙ୍କ 4ଟାକୁ 263ର ଦଶ ଘର ଅଙ୍କ 6 ତଳେ ଲେଖିବା। 47ର ବାମ ପଟେ ଗୋଟେ ଗୁଣନ ଚିହ୍ନ ଦେବା। ତାପରେ ଏଇଠି କ'ଣ କରିବା? 47ଟା ଗୋଟେ ବଡ଼ ସଂଖ୍ୟା, ତାର ପଣକିଆ ଆମକୁ ଆସିନି, ସେଥିପାଇଁ ଆମେ ଗୋଟେ ଗୋଟେ ଅଙ୍କ ସହିତ ଗୁଣିବା। ପ୍ରଥମେ ଏକ ଘର ଅଙ୍କ ସହିତ ଗୁଣିବା। ମିଶାଣ ଭଳି ଗୁଣନ ମଧ୍ୟ ତଳୁ ଉପରକୁ ହୋଇଥାଏ। ହେଲା, ଆମେ ପ୍ରଥମେ କ'ଣ କରିବା? 7କୁ 3 ସହିତ ଏକ ଘର ଅଙ୍କ ସହିତ ଗୁଣିବା। 7 ତିରି ହେଲା 21। ଏକ ଘର 7 ସହିତ ଆମେ ଏକ ଘର 7ରୁ ଆମେ ଗୁଣନ ଆରମ୍ଭ କରିଥିବାରୁ ଆମେ ପ୍ରଥମେ ଗୁଣନଫଳ ଗୁଣଫଳଟାକୁ ଏକ ଘରଠୁ ବାମ ପଟକୁ ଲେଖିବା। 21ର ଏକ ଘର ଅଙ୍କଟି ହେଉଛି 1, ତାକୁ ଆମେ ଏକ ଘର ତଳେ ଲେଖିଲେ ଏବଂ ଦଶ ଘର ଅଙ୍କଟିକୁ ଡାହାଣ ପଟେ ଲେଖିଲେ। ପୁଣି କ'ଣ କରିବା? 263ର ଦଶ ଘର ଅଙ୍କ 6 ସହିତ ଏ 7କୁ ଗୁଣିବା। 7 ହେଲା 42। ଆମର ଯେଉଁ 2 ଅଛି ତାକୁ ମିଶାଇଦେବା, ହେଲା 44। 44ର ଏକ ଘର ଅଙ୍କ 4କୁ ଆମେ ଦଶ ଘର ତଳେ ଲେଖିବା ଏବଂ ବାକି ଥିବା 44ର ଦଶ ଘର 4କୁ ଡାହାଣ ପଟେ ଲେଖିଦେବା। ପୁଣି କ'ଣ କରିବା ନା 263ର ଶତ ଘର 2 ସହିତ 47ର 7କୁ ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 14 ହେଲା। 14 ସହିତ ଆମେ କେତେ ମିଶାଇବା? ଆମେ 4 ରଖିଦେଇଛେ। 44ର ଏକ ଦଶ ଘର, 44ର ଦଶ ଘର 4ଟାକୁ ଆମେ ରଖିଛେ। ଏଇ 14 ସହିତ ସେ 4କି ମିଶାଇଦେବା, ହେଲା 18, ଯେଉଁଟାକି ଶତ ଘର ତଳେ 8 ଲେଖିବା, ତାର ବାମ ପଟେ 1 ଲେଖିଦେବା। ଏବେ କ'ଣ କରିବା ନା ଏବେ 47ର ଦଶ ଘର ଅଙ୍କ 4 ସହିତ 263କୁ ଗୁଣିବା। ଆମେ 47ର ଦଶ ଘର ଅଙ୍କରୁ ଗୁଣନ ଏବେ ଯେହେତୁ କରୁଛେ, 4କୁ 263ର ଏକ ଘର ଅଙ୍କ 3 ସହିତ ଗୁଣିବା। ଗୁଣିଲେ କେତେ ହେଲା? 12 ହେଲା। ଏବେ ସେ 12ର ଏକ ଘର ଅଙ୍କଟିକୁ ଆମେ ଦଶ ଘର ତଳଠୁ ଲେଖିବା ଆରମ୍ଭ କରିବା। ହେଲା, ଯେଉଁ ଘରଠୁ, ଯେଉଁ ତଳ ଘରଟା, ଯେଉଁ ଘରର ଗୁଣନ ତମେ କଲ ତା ତଳଠୁ ଲେଖିବ। 12ର ଏକ ଘର ଅଙ୍କ 2କୁ ଦଶ ଘର 4 ତଳେ ଲେଖିଦେବା ଆଉ 1କୁ ଆମେ ଡାହାଣ ପଟେ ଲେଖିବା। ପୁଣି କ'ଣ କରିବା ନା 4କୁ 263ର ଦଶ ଘର ଅଙ୍କ 6 ସହିତ ଗୁଣିବା। କେତେ ହେଲା? 424। 24 ସହିତ ଆମକୁ ଏ ଯେଉଁ 1ଟା ଆମେ ରଖିଥିଲେ ତାକୁ ମିଶାଇଦେବା। କେତେ ହେଲା? 25। ଆମେ ଶତ ଘର 8 ତଳେ 5କୁ ଲେଖିକିରି 2କୁ ଡାହାଣ ପଟେ ଲେଖିଦେବା। ଏବେ କ'ଣ କରିବା ନା 263ର ଶତ ଘର ଅଙ୍କ 2 ସହିତ 4କୁ ଗୁଣିବା। ଗୁଣିଲେ କେତେ ହେଲା? 4 ଦୁଗୁଣେ 8। 8 ସହିତ ଆମେ କେତେ ମିଶାଇବା ନା 2 ମିଶାଇବା। 8 ସହିତ 2 ମିଶାଇଲେ ହେଲା 10। 10ର ଏକ ଘର ଅଙ୍କକୁ ଆମେ ହଜାର ଘର 1 ତଳେ ଲେଖିଦେବା ଏବଂ ଏକ ଘରଟାକୁ ତାର ବାମ ପଟେ ଲେଖିଦେବା। ଏବେ ଦୁଇଟା ଯାକ ମିଶାଇଦେବା। ମିଶାଇଲେ କେତେ ହେଲା? 1 ତଳେ କେହି ନାହାନ୍ତି, ତାକୁ ତଳକୁ ଓହ୍ଲେଇ ଆଣିଲେ। 2 ମିଶାଣ 4 ହେଲା 6, ତାକୁ ଦଶ ଘର ତଳେ ଲେଖିଲେ। ପୁଣି ତାପରେ କ'ଣ କରିବା ନା 5 ମିଶାଣ 8 ହେଲା 13, ତାର ଏକ ଘର ଅଙ୍କ 3କୁ ଆମେ ଶତ ଘର ତଳେ ଲେଖିଦେବା। ତାପରେ 1କୁ ଡାହାଣ ପଟେ ରଖିଥିବା। ଏବେ ସହସ୍ର ଘରେ ଥିବା 1 ସହିତ 0କୁ ମିଶାଇଦେବା, ହେଲା 1। ଏବଂ ଡାହାଣ ପଟେ ରଖିଥିବା 1କୁ ସେଇ 1 ସହିତ ମିଶାଇକିରି 2 ଆମେ ସହସ୍ର ଘର ତଳେ ବା ହଜାର ଘର ତଳେ ଲେଖିବା ଏବଂ ବାମ ପଟ 1କୁ ଓହ୍ଲେଇ ଦେଲେ। ତାହେଲେ ଏଠି ଗୁଣଫଳ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ହେଲା? ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଯାହାକି ହେଲା 12,361। ବୁଝିପାରିଲ? ଏବେ ଚାଲ ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣିବା। ମୁଁ ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା 549 ସହିତ 123 ଗୁଣିବା ପାଇଁ ନେଇଛି। ହଁ, ଗୁଣନ କରିବା ପୂର୍ବରୁ ଗୋଟିଏ କଥା ମନେ ରଖିବା। ଯେଉଁ ସଂଖ୍ୟାକୁ ଗୁଣାଯାଏ ତାହାକୁ ଗୁଣ୍ୟ କୁହାଯାଏ ଏବଂ ଯେଉଁ ସଂଖ୍ୟା ଦ୍ୱାରା ଗୁଣାଯାଏ ତାହାକୁ ଗୁଣକ କୁହାଯାଏ। ଏଠାରେ ଆମେ 549କୁ ଗୁଣିବାକୁ ନେଇଛେ 123 ଦ୍ୱାରା। ତେବେ 549 ହେଉଛି ଗୁଣ୍ୟ ଏବଂ 123 ହେଉଛି ଗୁଣକ। ଏବେ ଚାଲ ଆମେ ଆମେ 549କୁ 123 ଦ୍ୱାରା ଗୁଣିବା। ପୂର୍ବ ଭଳି 549କୁ ଉପରେ, 123କୁ ତଳେ ଲେଖିବା ପରେ ବାମ ପଟେ 123ର ବାମ ପଟେ ଗୁଣନ ଚିହ୍ନ ଦେଇଦେବା ଏବଂ 123ର ଏକ ଘର ଅଙ୍କ 3 ଦ୍ୱାରା ପ୍ରଥମେ 549କୁ ଗୁଣିକିରି ଏକ ଘର ତଳଠୁ ବାମ ପଟକୁ ଲେଖିବା। ତାହେଲେ 3କୁ ପ୍ରଥମେ ଆମେ 9 ସହିତ ଗୁଣିବା। 3 ନୂଆ କେତେ ହେଲା? 27। ସେ 27ର ଏକ ଘର ଅଙ୍କ 7କୁ ଆମେ ଏକ ଘର ତଳେ ରଖିବା ଏବଂ 2କୁ ଡାହାଣ ପଟେ ଲେଖିଦେବା। ତାପରେ 3 ସହିତ ଆମକୁ 4କି ଗୁଣିବାକୁ ଅଛି। 3 ଚଉ ହେଲା 12। 12 ସହିତ ଆମେ କେତେ ମିଶାଇବା? 12 ସହିତ ଆମେ 2 ମିଶାଇବା। ପୂର୍ବରୁ ରଖିଥିବା 2କୁ ଏବେ ମିଶାଇଦେବା। ତାହେଲେ କେତେ ହେଲା? 14। 14ର ଏକ ଘର ଅଙ୍କ 4କୁ ଆମେ 10 ଘର ତଳେ ଲେଖିବା ଏବଂ 14ର 10 ଘର ଅଙ୍କଟିକୁ ଡାହାଣ ସାଇଡ଼୍ରେ ଲେଖିଦେବା। ଏବେ 3 ସହିତ ଆମେ 5କୁ ଗୁଣିବା। କେତେ ହେଲା? 3 ପଞ୍ଚା 15, ଆଉ ରଖିଛେ 1, ମିଶାଇ ଦେଲେ କେତେ ହେଲା? 16। ଏବେ 16ର ଏକ ଘର ଅଙ୍କକୁ ଏକ ଘର ଅଙ୍କକୁ ଶତ ଘର ତଳେ ଲେଖିକିରି 1କୁ ତାର ବାମ ପଟେ ଲେଖିଦେବା। ଏବେ 123ର 10 ଘର ଅଙ୍କ ହେଉଛି 2। 2 ସହିତ 549ର ପ୍ରତି ଅଙ୍କକୁ ଗୁଣିଦେବା। 2 ସହିତ ପ୍ରଥମେ 549ର ଏକ ଘର ଅଙ୍କ 9କୁ ଗୁଣିଲେ କେତେ ହେଲା? 18। 10 ଘରେ 18ର 8କୁ ଲେଖିବା ଏବଂ 1କୁ ଡାହାଣ ପଟେ ଲେଖିବା। ସେଇଭଳି 2କୁ 4 ସହିତ 549ର 10 ଘର ଅଙ୍କ ସହିତ ଗୁଣିବା। 2 ଚଉ 8 ଏବଂ 1 ଅଛି ଆମର ଆଗରୁ, ତାକୁ ମିଶାଇ ଦେଲେ ହେଲା 9, ଯେଉଁଟାକି ଶତ ଘରେ ଥିବା 6 ତଳେ ଲେଖିବା, ହେଲା 9। ଏବେ 2କୁ 5 ସହିତ ଗୁଣିଦେବା। ଗୁଣିଲେ କେତେ ହେଲା? 10। 10ର ଏକ ଘର ଅଙ୍କକୁ ଆମେ ହଜାର ଘରେ ଥିବା 1ର ତଳେ ଲେଖିଦେବା ଏବଂ 1କୁ ତାର ବାମ ପଟେ ଲେଖିବା। ଏବେ କ'ଣ କରିବା ନା 123ର ଶତ ଘର ଅଙ୍କ 1 ସହିତ 549ର ସବୁ ଅଙ୍କକୁ ଗୁଣିଦେବା। ପ୍ରଥମେ ଆମେ 1କୁ 549ର 9 ସହିତ ଗୁଣିବା। କେତେ ହେଲା? 9। ଏଠି ଆମେ ଏଇ ଗୁଣଫଳକୁ ଶତ ଘର ତଳେ ଲେଖିବା। ପୁଣି 1କୁ ସହିତ ଆମକୁ 549ର 10 ଘର ଅଙ୍କ 4 ଗୁଣିବାକୁ ହେବ। 1 ସହିତ 4 ଗୁଣିଲେ ହେଲା ଗୁଣଫଳ ହେଲା 4। ତାକୁ ଆମେ ହଜାର ଘର ତଳେ ଲେଖିବା। ଏବଂ ଏବେ କ'ଣ କରିବା ନା 549ର ଶତ ଘର ଅଙ୍କ 5 ସହିତ 1 ଗୁଣିଦେବା। 1 ଗୁଣିଲେ କେତେ ହେଲା ନା 5। ଏଇ ସବୁ ତିନିଟା ଯାକ ଗୁଣଫଳକୁ ଏବେ ମିଶାଇଦେବା। 7କୁ ତଳକୁ ଓହ୍ଲାଇ ଆଣିଲେ, 7 ତଳେ ଯେହେତୁ କେହି ନାହାନ୍ତି, ତାପରେ ଆମକୁ 8 ସହିତ 4 ମିଶାଇବାକୁ ହେବ। 8 ସହିତ 4 ମିଶାଇଲେ କେତେ ହେଲା? 12। 12ର ଏକ ଘର ଅଙ୍କ 2କୁ ଆମେ 10 ଘର ତଳେ ଲେଖିକିରି 1କୁ ଡାହାଣ ପଟେ ଲେଖିବା। ତାପରେ ତାର ଶତ ଘର ଅଙ୍କ ତିନିଟା ଯାକ ମିଶାଇଦେବା। 9 ମିଶାଣ 9 ହେଲା 18, 18 ମିଶାଣ 6 ହେଲା 24। 24 ସହିତ ପୂର୍ବରୁ ରଖିଥିବା 1କୁ ମିଶାଇଦେବା, ହେଲା 25। 25ର ଏକ ଘର ଅଙ୍କ 5କୁ ଶତ ଘର ତଳେ ଲେଖିବା ଏବଂ 2କୁ ଡାହାଣ ପଟେ ଲେଖିଦେବା। ତାପରେ ଆମର ହଜାରେ ଘର ଅଙ୍କ ତକ ମିଶାଇଦେବା। ହଜାରେ ଘରେ କିଏ କିଏ ଅଛନ୍ତି ନା 4, 0 ଆଉ 1। 4, 0 ଆଉ 1କୁ ମିଶାଇ ଦେଲେ କେତେ ହେଲା? 4 ସହିତ 1 0 ମିଶାଇଲା 4, 1 ମିଶାଇଲେ ହେଲା 5। 5କୁ ସହିତ ଆମକୁ ଆମେ ଯେଉଁ ଡାହାଣ ପଟେ 2 ଲେଖିଛେ ତାକୁ ମିଶାଇଦେବା। କେତେ ହେଲା? 7 ହେଲା। ସେଇ 7କୁ ଆମେ ହଜାର ଘର ତଳେ ଲେଖିଦେବା ଏବଂ ତାର ବାମ ପଟେ ଥିବା ଅୟୁତ ଘରର ଅଙ୍କ ଗୁଡ଼ିକୁ ମିଶାଇକିରି ତା ତଳେ ଲେଖିବା। ଅୟୁତ ଘରେ ଥିବା 5 ସହିତ 1 ମିଶାଇଲେ ହେଲା 6, ତାକୁ ଆମେ ଏବେ ତଳେ ଲେଖିଦେବା। ଏବେ ମିଶାଣ ଫଳ କେତେ ମିଳିଲା? 6 ଅୟୁତ 7527, କିନ୍ତୁ ତାକୁ ପଢ଼ିବ 67,527। ଏଇଭଳି 4 ଅଙ୍କ ହେଉ କି 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3 ଅଙ୍କ, 2 ଅଙ୍କ କୌଣସି ବି ସଂଖ୍ୟା ଦ୍ୱାରା ତୁମେ ଗୁଣିପାରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।